ଅଗ୍ନିବୀର ସ୍କାମର ପର୍ଦ୍ଦାଫାଶ। ତିନି ନୌସେନା କର୍ମଚାରୀ ଗିରଫ। ଚାକିରି ଦେବେ କହି ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏକ ବିରାଟ ଠକେଇର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଭାରତୀୟ ନୌସେନାରେ ଅଗ୍ନିବୀର ଭାବେ ଚାକିରି ଦେବାର ମିଛ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ତିନି ନୌସେନା କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା କର୍ମଚାରୀଙ୍କ ମଧ୍ୟରେ ଜଣେ ପୂର୍ବତନ ନୌସେନା ଅଧିକାରୀ ଏବଂ ଅନ୍ୟ ଦୁଇ ଜଣ ବର୍ତ୍ତମାନ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଆଇଏନ୍ଏସ୍ କେଶରୀ ଏବଂ ଆଇଏନ୍ଏସ୍ ଚିଲିକାରେ କାର୍ଯ୍ୟରତ ଅଛନ୍ତି। ବାଲୁଗାଁ ଥାନାରେ ଏପ୍ରିଲ 19ରେ ଏକ ଏଫଆଇଆର୍ ପଞ୍ଜୀକୃତ ହେବା ପରେ ଏହି ଗିରଫଦାରୀ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଚାକିରି ଆଶାୟୀଙ୍କଠାରୁ ନୌସେନାରେ ସ୍ଥାନ ନିଶ୍ଚିନ୍ତ କରାଇବାର ମିଛ ଆଶ୍ୱାସନା ଦେଇ ବହୁ ଟଙ୍କା ସଂଗ୍ରହ କରୁଥିଲେ। ଏହି ଠକେଇର ବ୍ୟାପକତା ଏବଂ ଆଉ କେତେ ବ୍ୟକ୍ତି ଏଥିରେ ଜଡ଼ିତ ଅଛନ୍ତି, ତାର ତଦନ୍ତ କରୁଛି ପୋଲିସ।
ଏଇ କେସ୍ର ଓଭରଅଲ୍ ସିଚୁଏସନରେ ବର୍ତ୍ତମାନ ଯେତିକି ଆମ ପାଖରେ ଇନଫର୍ମେସନ୍ ମିଳିଛି କି ସେମାନେ ଯେଉଁ ପିଲାମାନଙ୍କର ଏକ୍ଜାମିନେସନ୍ ସେମାନେ ଅଗ୍ନିବୀର ଏକ୍ଜାମ୍ ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାନ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ତିନି ଜଣ ଆକ୍ୟୁଜକୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ଦୁଇ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯୋଉଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for the civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ଦୁଇଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯୋଉଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାର।
ନଭେମ୍ବର 2024ରେ ଅନୁଷ୍ଠିତ ପରୀକ୍ଷାରେ ଉପସ୍ଥିତ ହୋଇଥିବା ଅଗ୍ନିବୀର ଆଶାୟୀଙ୍କଠାରୁ ପୋଲିସ ଯାଞ୍ଚ, ଶାରୀରିକ ପରୀକ୍ଷା ଏବଂ ଚାକିରି ନିଶ୍ଚିନ୍ତ କରିବାର ପ୍ରତିଶ୍ରୁତି ଦେଇ ସେମାନେ ବିପୁଳ ପରିମାଣର ଟଙ୍କା ହଡପ କରିଥିବା ଖୋର୍ଦ୍ଧା ଏସ୍ପି ସାଗରିକା ନାଥ କହିଛନ୍ତି। ଏହାଛଡ଼ା ଏହି ଠକେଇ ରାକେଟରେ ଆଉ ଦୁଇ ବ୍ୟକ୍ତି ଜଡ଼ିତ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଠକେଇ କାର୍ଯ୍ୟକଳାପ ସହ ଜଡ଼ିତ 12ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି। ଏବେ ବି ତଦନ୍ତ ଜାରି ରହିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।